ଆପଣମାନଙ୍କ ଦାବି କ'ଣ? ସେଇ ସାର୍ଙ୍କ ନାଁ କ'ଣ? କିଏ ବାହାରିବା ଦରକାର?
ସିଏ ଆସିକି ଏଠି ପହଞ୍ଚିବା ଦରକାର।
ତାଙ୍କୁ ଏଇଠି ଆମ ଆଗରେ ହାଜର କରିବା ଦରକାର।
ଆପଣମାନେ ଡାଇରେକ୍ଟ ନ୍ୟାୟ ଦେବେ?
ନା, ଦେବୁ।
ଆମେ ଚାହୁଁଛୁ ଯୋଉ ଝିଅମାନଙ୍କୁ ସେ ମିସବିହେଭ କରିଛନ୍ତି, ଯୋଉ ଝିଅମାନେ ତାଙ୍କ ପାଇଁ କାନ୍ଦି ଯଦି ଆତ୍ମହତ୍ୟା କରିଦେଇଥାନ୍ତେ, ଯଦି ଛୋଟ ଛୋଟ 15-16 ବର୍ଷର ଝିଅମାନେ, କିଏ ଦାୟୀ ହେଇଥାନ୍ତା? ସେମାନଙ୍କୁ ଆସି ଭୁଲ ମାଗନ୍ତୁ।
ମୁଖ୍ୟ କଥା, ବିଧାନସଭା ଚାଲିଛି, ଲ ଆଣ୍ଡ ଅର୍ଡର ସିଚୁଏସନ ଅଛି, ଆପଣମାନେ ରାସ୍ତା ରୋକ କରୁଛନ୍ତି, ଇଏ ଆପଣମାନଙ୍କ ପ୍ରତି ବିପଦ।
ଆମେ
ବିପଦ ହଉ ସାର୍।
ସବୁଠାରୁ ବଡ଼ ହଉଛି ଝିଅମାନଙ୍କର ଇଜ୍ଜତ। ଇଜ୍ଜତ ଆଗରେ ବିଧାନସଭା ନୁହେଁ, ଇଜ୍ଜତ ହଉଛି ସବୁଠାରୁ ବଡ଼। ଏ ଇଜ୍ଜତ ଆଗରେ ବିଧାନସଭା କଣ, ରାଜ୍ୟସଭାରେ ବି ଆମେ ବାଧ୍ୟ।
ପିଲା ଜୀବନ
ଆମକୁ ନ୍ୟାୟ ଦରକାର, ଆମକୁ ନ୍ୟାୟ ଦରକାର।
ଗଭର୍ଣ୍ଣମେଣ୍ଟ ଯଦି ନ୍ୟାୟ ଦଉଛି, ଆପଣ ଯୋଉ ପଚାରୁଛନ୍ତି ବିଧାନସଭା ଚାଲିଛି, ବିଧାନସଭାରେ କଣ ଏଇ କଥା ପଡୁନାହିଁ? ଓଡ଼ିଶାରେ ଏତେ ନାରୀ ମରୁଛନ୍ତି, ସେଇଟା ପଡୁନାହିଁ? କୋଉଠି କଣ ହେଇଗଲା ସେଇଟା ପଡୁଛି।